ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଏଠି ସକାଳର ଅଲରେଡ଼ି ସବୁ କାମ ସରିଲାଣି। ବର୍ତ୍ତମାନ ଯାଉଛୁ ଏବେ। ଆଜି ଟିଫିନ୍ କିଛି ହେବନି, ଛତୁଆ, ଚୁଡ଼ା କଦଳୀ ଏମିତି ରହିବ। ଆଜି ଆପଣମାନଙ୍କ ସହିତ ମୁଁ ଦୁଇଟା ଭଲ ରେସିପି ସେୟାର କରିବି, ଆଉ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗୁଛି ଆପଣମାନଙ୍କୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ରେସିପି କେମିତି ଲାଗୁଛି ନିଶ୍ଚୟ କହନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ ଟିକେ କରନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ଟ ମୋଟେ କରନ୍ତୁ ନାହିଁ। କାହିଁକି ନା ରେସିପି ଯଦି ମୁଁ ଯାହା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଯଦି ଆପଣମାନେ ସ୍କିପ୍ଟ କରିଦେବେ ତାହେଲେ ରେସିପିଟା ଠିକ୍ରେ ଜାଣିହେବନି, ତେଣୁ ରେସିପି ମଧ୍ୟ ଭୁଲଭାଲ ହେଇପାରେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ରହିବ ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ ଟିଫିନ୍ କରିସାରିକି ଆଉ ରୋଷେଇ ଘରେ ଆଜି କ'ଣ କରୁଛି, କ'ଣ କ'ଣ ରେସିପି ସେୟାର କରୁଛି, ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଏଠି ମାନେ ଟିଫିନ୍ ପତ୍ର ସାରି ମୁଁ ବର୍ତ୍ତମାନ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ଆପଣମାନଙ୍କ ସହିତ କ'ଣ ଆଜି ସେୟାର କରୁଛି, ଆଗ ପ୍ରଥମେ ରୋଷେଇ ଭିତରେ ମୁଁ ଆଜି ଶିମ୍ବ ଆଳୁର ସୋରିଷ ଦିଆ ଭଜା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଖାଇ ପିଇ ସାରିଲେ ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ଡିସ୍ ଆଜି ମୁଁ ରେସିପି ସେୟାର କରିବି। ଆଉ ଆପଣ ସେତେ ପର୍ଯ୍ୟନ୍ତ ମୋ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ମୁଁ ଏଇଠି ସୋରିଷ ଗୋଟେ ସ୍ପୁନ୍, ଜିରା ଗୋଟେ ସ୍ପୁନ୍, ରସୁଣ 4-5 କୁଲା, ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ନେଇଛି। ଆଉ ଏଇଠି ବର୍ତ୍ତମାନ ଆମେ ଆଗ ପ୍ରଥମେ ଭଜା ବସେଇଦେବା। ଭଜାରେ ଆଉ ହଳଦୀ, ଚିଲି ପାଉଡ଼ର, ଆଉ କିଛି ଆମେ ଆଡ଼୍ କରିବାନି। ଆମ କଡ଼େଇ ବର୍ତ୍ତମାନ ଗରମ ହେଇଗଲେ ଆମେ ତାପରେ ପ୍ରୋସେସିଂ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଖରାବେଳେ ଖାଇସାରିଲା ପରେ ଆଉ ଆପଣମାନଙ୍କ ସହିତ ଫ୍ରୁଟ୍ କଷ୍ଟର୍ଡ଼ ରେସିପି ସେୟାର କରିବି। ଆଉ ସେଇ ରେସିପିଟା ଆପଣମାନେ ଜନ୍ମଦିନରେ ଏହା ତ କୌଣସି ଖୁସି ମୁହୂର୍ତ୍ତରେ ଆପଣ କରିକି ସେ ଜିନିଷ ମିଠା ଡିଶ୍ଟା କରିକି ଖାଇପାରିବେ। ଆଉ ପିଲାମାନଙ୍କୁ ନିହାତି କରିକି ଦେବେ, ପିଲାମାନଙ୍କ ବାର୍ଥଡ଼େରେ ମଧ୍ୟ କରିକି ଦେବେ, ପିଲାମାନେ ବହୁତ ଖୁସି ହେଇଯିବେ, କାହିଁକିନା ବିଭିନ୍ନ ଭେରାଇଟିର ଫଳ ତା ଦେହରେ ପଡ଼େ। ଆଉ ମୁଁ ଆପଣମାନଙ୍କୁ ସବୁ କଥା କହୁନି, କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ରୋଷେଇ ଆଗ ଷ୍ଟାର୍ଟ କରିଦିଏ। ରୋଷେଇ ଷ୍ଟାର୍ଟ କରିସାରିଲା ପରେ ଯେତେବେଳେ କରିବି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଠି ଆମର ସୋରିଷ ଭଲ ଭାବରେ ଫୁଟିଗଲାଣି। ଆଉ ଏଠି ଶିମ୍ବ, ଆଳୁ ଆଉ ମୂଳା ତିନିଟା ଯାକ ଆଜି ମିକ୍ସ କରିକି ଭଜା ହେଉଛି। ଭାଉଜମାନେ ଦେଇକି ଗଲେ ହାରି ଶିମ୍ବ, ଆଉ ମୁଁ ଏଇଟାକୁ କେମିତି କ'ଣ କରିକି ସାରିବି ମୁଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛି, କାହିଁକି ନା ଆମେ ଅଳ୍ପ ଲୋକକୁ ସେ ବହୁତ ମାନେ ହଳଦୀ ପାଉଡ଼ର ପକାଇଦେଲି, ବହୁତ କିଛି ଶିମ୍ବ ଶାଗ ଫାଗ ଧରିକି ପଳେଇ ଆସିଥିଲେ, ତେଣୁ ସେମାନେ ତାଙ୍କର ଦେଇ ଦେଇକି ପଳେଇଗଲେ। ମୁଁ ତାକୁ କେମିତି କ'ଣ ସାରିବି ସେଇ ଚିନ୍ତା ନା, ଏଗୁଡ଼ା ରହିଲେ ବେଶୀ ଦିନ ଶୁଖିଯିବ, ତେଣୁ ତାକୁ ଭଜା ସନ୍ତୁଳା ଏମିତି କରିକି ଖାଇକି ସାରିବାକୁ ପଡ଼ିବ। ଏଇଠି ଭଲ ଭାବରେ ଆମେ ଟିକେ ଭାଜିଦେବା, ଆଉ ପାଣି ଟିକେ ମରିଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି ଏପଟ ସେପଟ କରିକି ଭାଜିବା। ତାପରେ ଆମେ ଟିକେ ଭାଜି ହେଇଗଲା ପରେ ଆମେ ସୋରିଷ ବାଟଣ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ଆମର ଭାଜି ହେଇଗଲା। ମୁଁ ବର୍ତ୍ତମାନ ସୋରିଷ ବଟା ଯାକ ଏଇଠି ଆଡ଼୍ କରିଦେଉଛି। ଏଠି ଟିକେ ପାଣି, ମସଲାର ଟିକେ କମ୍ ପାଣି ଦେବା, ବେଶୀ ଆମେ ପାଣି ଦେବାନି। ଏଠି ପାଣି ଦେଇ ଦେଇକି ବର୍ତ୍ତମାନ ଆମେ ଅଲରେଡ଼ି ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛେ। ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା, ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ସେ ବର୍ତ୍ତମାନ ସିଝୁ। ଫ୍ରେଣ୍ଡସ୍, ଏଇଠି ଆମର ଭଜା ବର୍ତ୍ତମାନ ଆମେ ଲିଡ଼୍ କାଢ଼ିକି ଦେଖିବା। ଏଇଠି ଦେଖନ୍ତୁ, ପୁରା ଭଜା ଭଲ ଭାବରେ ହେଇଗଲାଣି। ତାକୁ ବେଶୀ ଆମେ ଶୁଖା କରିବାନି, ଶୁଖା କଲେ ଏଇଠି ଦେଖନ୍ତୁ ଆଳୁ ପୁରା ଭଲ ଭାବରେ, ଏଇଠି ଦେଖନ୍ତୁ ଆଳୁ ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ଆମର ବର୍ତ୍ତମାନ ଏତିକି ଦରକାର।
ଆମେ ବର୍ତ୍ତମାନ ଏଠି ଦେଖନ୍ତୁ, ପୁରା ଭଜା ଭଲ ଭାବରେ ହେଇଯାଇଛି। ଆପଣମାନଙ୍କୁ ପାଖରୁ ପୁରା ମୁଁ ଦେଖେଇ ଦେଉଛି। ଏଇଠି ପୁରା ଦେଖନ୍ତୁ, ଶିମ୍ବ ଆଳୁ ମୂଳାର ସୋରିଷ ଦିଆ ଭଜା ଏଇଠି ଆମର ପୁରା ଫାଇନାଲ୍ ହେଇଯାଇଛି। ତାକୁ ଏଇଠି ଆମର ସବୁ ବର୍ତ୍ତମାନ ସିଝି ଯାଇଛି ଭଲ ଭାବରେ। ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା, ଗ୍ୟାସ୍ ପୁରା ଅଫ୍ କରିଦେବା। ଆଉ ଏଇଠି ଆଜିର ଆମର ମୁଁ କ'ଣ କ'ଣ କରିଛି ରୋଷେଇ ଆପଣମାନଙ୍କ ସହିତ। ଏଇଠି ଆମର ଭାତ ଅଲରେଡ଼ି ହେଇଯାଇଛି। ଏଇଠି ବନ୍ଧାକୋବି ମାଛ ପଡ଼ିକି, ଏଇଠି ଦେଖନ୍ତୁ, ଏଇଠି ଆମର ମାଛ ମୁଣ୍ଡ ପଡ଼ିକି ଆଜି ଛିଞ୍ଚଡ଼ା ହେଇଛି। ମାଛ ମୁଣ୍ଡ ପଡ଼ିକି ମୁଁ ଏଇଟା ଆପଣମାନଙ୍କ ସହିତ ବହୁତ ଥର ସେୟାର କଲିଣି, ତେଣୁ ସେୟାର କରିନି। ତେଣୁ ଏଇ ଶିମ୍ବ ଆଳୁର ତରକାରୀ ସେୟାର କରିନଥିଲି, ତେଣୁ ସେଇଥିପାଇଁ ଆଜି ସେୟାର କରିଦେଲି। ଆଉ ତାପରେ ଖାଇସାରେ ମୁଁ ଆମେ ସମସ୍ତେ ଖାଇସାରୁ, ତାପରେ ପରେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଫ୍ରେଣ୍ଡସ୍, ଏଇଠି ରୋଷେଇବାସ ବର୍ତ୍ତମାନ ଶେଷ, ସେସବୁ ଖାଇସାରିଲେଣି। ମୁଁ ବର୍ତ୍ତମାନ ଯାଉଛି ଏବେ ଖାଇବି। ଆଉ ଏଇଠି ଦେଖନ୍ତୁ, ଡାଲି ମୁଁ ଆଣିନି, ବନ୍ଧାକୋବି ତରକାରୀ, ଶିମର ସୋରିଷ ଭଜା, ଏଠି ଭାତ। ମୁଁ ଖାଇଦିଏ। ଫ୍ରେଣ୍ଡସ୍, ସେଠି ମୁଁ ଖାଇସାରେ, ପୁଣି ଦେଖା ହେବ ଗୋଟେ ମିଠା ଡିଶ୍ ସହିତ ରୋଷେଇ ଘରେ। ଫ୍ରେଣ୍ଡସ୍, ସେଇଠି ବର୍ତ୍ତମାନ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଆଜି କ'ଣ କରିବା ସେୟା ଦେଖନ୍ତୁ। ଏଇଠି ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେଲି। ଆମେ ଆଜି ଏଇଠି ଦେଖନ୍ତୁ ଫ୍ରୁଟ୍ କଷ୍ଟର୍ଡ଼ କରିବା। ତା ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଏଇଠି ଡାଳିମ୍ବ, ଗୋଟେ ସେଓ, 3ଟା କଦଳୀ, କିଛି ଅଙ୍ଗୁର ଆଉ ଚିନି ଟେଷ୍ଟ ଅନୁସାରେ ଆପଣ। ଆଉ ମୁଁ ଏଇଠି ନେଇଛି ଭାନିଲାର କଷ୍ଟର୍ଡ଼ ପାଉଡ଼ର। ଆପଣ ଆପଣଙ୍କ ହିସାବରେ ଯେଉଁ ବା ଫ୍ଲେଭରର ଆପଣ ନେଇପାରିବେ। ଆଉ ଏଇଠି ତା ପାଇଁ କିଛି କ୍ଷୀର, ମୁଁ କ୍ଷୀର ଆପଣଙ୍କୁ ମାପ ଅନୁସାରେ ଦେଖେଇବି କେତେ ନେଉଛି କ'ଣ ନେଉଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଫ୍ରେଣ୍ଡ, ସେଠି ପ୍ରଥମେ କ୍ଷୀର ପ୍ୟାନ୍ରେ ନ ଲାଗିବା ପାଇଁ ଆମେ ଟିକେ ଆଗ ପାଣି ଦେଇଦେବା। ତାପରେ ମୁଁ ମାପ ଅନୁସାରେ କେତେ କ୍ଷୀର ନେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ନେଲି। ମୁଁ ଟୋଟାଲ୍ 2 ଗ୍ଲାସ୍ କ୍ଷୀର ନେଇଛି। ଆପଣ ଚାହିଁଲେ ଅଧିକା ବି କ୍ୱାଣ୍ଟିଟିର କରିପାରିବେ। ଏଇଠି ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଫାଇନାଲି ମୁଁ 2 ଗ୍ଲାସ୍ କ୍ଷୀର ଗରମ କରିଦେଲି। ଆଉ ଏଇଠି ଗୋଟେ କପ୍ କ୍ଷୀର ଏଇ କଷ୍ଟର୍ଡ଼ ପାଉଡ଼ର ଆମେ ଗୋଳେଇବା। ଏଇଟା ଭାନିଲା ଏସେନ୍ସର। ତାକୁ ମୁଁ ଏଇ କପ୍ ଗୋଟେ କପ୍ କ୍ଷୀର, ଏଇଟା ଗରମ କରିବା କିଛି ଦରକାର ନାହିଁ, ତାକୁ ନର୍ମାଲ୍ ରଖିବା। କ୍ଷୀର ଆମର ଅଲରେଡ଼ି ତ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଫ୍ରୁଟ୍ସ ଗୁଡ଼ାକ ସବୁ କାଟି ଦେବା। ଆପଣ ଆପଣଙ୍କ ହିସାବରେ ଯେକୌଣସି ଫ୍ରୁଟ୍ସ ନେଇପାରିବେ। ଯେ ଏଇଠି ମୁଁ କହିବାକୁ ଚାହେଁ, ଆଉ ଆପଣ ଯେକୌଣସି ଫ୍ରୁଟ୍ସ ଭିତରେ ଯେଉଁ ଫଳ ଗୁଡ଼ିକରୁ ପାଣି ଅବଜର୍ଭ କରୁଥିବ, ପାଣି ବାହାରୁଥିବ, ସେଇ ଫଳ ଗୁଡ଼ିକ ନେବେ ନାହିଁ, କାହିଁକି ନା ଆମର କଷ୍ଟର୍ଡ଼ଟାକୁ ସେ ପାଣିଚିଆ କରିଦେଇଥାଏ। ଆଉ ଯେଉଁଗୁଡ଼ାକ ପାଣି ରିଲିଜ୍ ହେଉନଥିବ ସେମିତି। ଆଉ କଦଳୀକି ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେବେ। ରେଡ଼୍ କଲର୍ର ଟିକେ ଇଏ ସେଓ ହେଲେ ଭଲ, ମାନେ କଲର୍ ଆସିଥାଏ। ଆଉ ମୋ ପାଖରେ ଏଇ କଲର୍ଟା ଥିଲା ଆଭେଲେବୁଲ୍। ତେଣୁ ଅଙ୍ଗୁର ଗୁଡ଼ାକୁ ଏମିତି ଦୁଇ ଦୁଇ ଖଣ୍ଡ କରିଦେବେ।
ଚାହିଁଲେ ଆପଣ ବି ଗୋଟା ବି ପକାଇ ପାରିବେ, ଆପଣ ଆପଣଙ୍କ ହିସାବରେ ପକାଇବେ। ଫ୍ରେଣ୍ଡସ୍, ଏଠି ଟିକେ ସ୍ମେଲ୍ ପାଇଁ ହାଫ୍ ସ୍ପୁନ୍ ମୁଁ ଗୁଜୁରାତିର ଗୁଣ୍ଡ ପକାଇଦେଲି। ଏଇଠି ଦେଖନ୍ତୁ, ଏଇପଟେ ଏଇଠି ମୁଁ ବଡ଼ 2 ସ୍ପୁନ୍ ମୁଁ କଷ୍ଟର୍ଡ ପାଉଡ଼ର ନେଲି। ତାକୁ ଆମେ ଭଲ ଭାବରେ ଗୋଳିବା, ଯେମିତି ଆ ଭିତରେ କିଛି ମିଣ୍ଡା ରହିବନି। ତେଣୁ ତାକୁ ଭଲ ଭାବରେ ଆମେ ଗୋଳିବା। ଏହି ସମୟରେ ବି ଆମେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଦେଖନ୍ତୁ, ଆମର କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ଲୋ ଫ୍ଲେମ୍ କରିକି ଆମେ ଏମିତି ଧୀରେ ଧୀରେ ତାକୁ ଘାଣ୍ଟିବା। ତାକୁ ମୋଟେ ଛାଡ଼ିବେନି, କାହିଁକି ନା ସେ ବହଳିଆ କରିଦେବ, ବହଳିଆ ଆମର ହେଇଯିବ। ତେଣୁ ତାକୁ ମୋଟେ ଛାଡ଼ିବେନି, ତାକୁ ଏମିତି ବାର ବାର ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ଆମର ଯେତିକି ଥିକନେସ୍ ହେବା କଥା ବର୍ତ୍ତମାନ ହେଇଗଲାଣି। ଏହି ସମୟରେ ଆମେ ଚିନି ଆପଣ ଆପଣଙ୍କ ହିସାବରେ, ମୁଁ 1/3 କପ୍ ନେଇଛି। ପୁରା ଟିକେ ମିଠା ହେବା ଦରକାର, ତେଣୁ ଆପଣ ଯଦି ଅଧିକା କ୍ୱାଣ୍ଟିଟିର ମିଠା ଆପଣଙ୍କର ଆବଶ୍ୟକ, ତେଣୁ ଆପଣ ଅଧିକା ମିଠା ପକାଇ ପାରିବେ। ଆମେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଏମିତି ତାକୁ ଘାଣ୍ଟିବା। ଆମର ବର୍ତ୍ତମାନ ଏଇଠି ହେଇଗଲାଣି। ଦେଖନ୍ତୁ, ଏତିକି ଥିକନେସ୍ରେ କାଢ଼ିବେ, କାହିଁକିନା ତାକୁ ଆମେ ଥଣ୍ଡା ହେବା ପାଇଁ, ଥଣ୍ଡା ହେଲେ ଆମେ ତାପରେ ଯାଇକି ଏଇ ଫ୍ରୁଟ୍ସ ସବୁ ଆଡ଼୍ କରିବା। ତେଣୁ ଆମେ ଥଣ୍ଡା ହେଲା, ସେ ଥଣ୍ଡା ହେବା ପରେ ଇଏ ପୁରା ବହୁତ ଗାଢ଼ା ହେଇଯାଇଥାଏ। ତେଣୁ ଆମେ ବର୍ତ୍ତମାନ ଏତିକିରେ ତାକୁ ଓହ୍ଲେଇବା। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ସବୁ ଫ୍ରୁଟ୍ସ ଯାକ ଏଇଠି ମିଶାଇଦେବା। ତାକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ମିଶାଇ ଦେଇକି ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। କାଢ଼ି ଦେଇକି ଆକୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଚିଲ୍ କରିବା ପାଇଁ ଫ୍ରିଜରେ ଆମେ ରଖିଦେବା। ଫ୍ରିଜରୁ ଡାଇରେକ୍ଟ ଖାଇବେନି, ସେମିତି ଭଲ ଲାଗିବନି। ତାକୁ ଫ୍ରିଜରେ ଆମେ ରଖିଦେବା। ରଖିଦେଇକି ଦେଖନ୍ତୁ, ତାକୁ ଗୋଟେ ବର୍ତ୍ତମାନ ମୁଁ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବର୍ତ୍ତମାନ ଆମେ ଟିକେ ସଜାସଜି କରିଦେଇକି ତାକୁ ଫ୍ରିଜରେ ବର୍ତ୍ତମାନ ଆମେ ଭର୍ତ୍ତି କରିଦେବା। ଏଇଠି ମୁଁ ସଜେଇବା ପାଇଁ କିଛି ଅଙ୍ଗୁର ରଖିଛି। ଆଉ ମୁଁ ଏଠି ଗୋଟେ ବାଉଲେ ଧରିଲାନି ବୋଲି ମୁଁ ଆଉ ଗୋଟେ ବାଉଲ କରିଦେଇଛି, ଛୋଟ ଗିନାଟେ କରିଦେଇଛି ମୁଁ। ତାକୁ ବର୍ତ୍ତମାନ ଆମେ ଫ୍ରିଜରେ ରଖିଦେବା। ସେ ଥଣ୍ଡା ହେଲା ପରେ ତାକୁ କାଢ଼ିକି ଆମେ ଟେଷ୍ଟ କରିବା କେମିତି ଲାଗୁଛି।
Hi friends.
Friends, ଏଇଟା ଖରାବେଳେ ଆମର ମୁଁ ଫ୍ରିଜ୍ ଭିତରେ ଚିଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଧୂପ ଦିଆ ସରିଲାଣି। ହଜବେଣ୍ଡ ବର୍ତ୍ତମାନ ଟେଷ୍ଟ କରିକି ଫାଇନାଲ୍ କେମିତି କ'ଣ ହେଇଛି କହିବେ। ଖାଇକି କୁହ କ'ଣ କେମିତି ହେଇଛି।
ବଢ଼ିଆ ଟେଷ୍ଟି ହେଇଛି।
ଆପଣମାନେ ଥରେ ଏମିତି ବନେଇ ଖାଆନ୍ତୁ।
ହଉ ଫ୍ରେଣ୍ଡସ୍, ମୁଁ ପରେ ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆଜି ମାନେ ସନ୍ଧ୍ୟାବେଳର ଟିଫିନଟା ପୁରା ଜମିଗଲା, କାହିଁକି ନା ପୁରା ମିଠା ମିଠା ଥିଲା। ଆଉ ମିଠା ମିଠା ହେଲେ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍। ଆମ ଫ୍ୟାମିଲିର ମିଠା ଅଲ୍ ଟାଇମ୍ ଫେଭରେଟ୍। ତେଣୁ ମିଠା ହେଲେ ତାଙ୍କୁ କିଛି ଆଉ କହିବାକୁ ପଡ଼ିବନି, ଅଟୋମେଟିକ୍ ତାଙ୍କର ସେଇଠି ସେଇଠିକି ସେ 15 ଥର ଯାଉଥିବେ। ତେଣୁ ଆଜି ପୁରା ପାଉଲ ଆମର ଖାଲି, ଆଉ ବହୁତ ଟେଷ୍ଟ ଲାଗିଲା। ସତରେ ସିରିୟସଲି ମୁଁ କହୁଛି, ବହୁତ ମାନେ ଟେଷ୍ଟ ଲାଗିଲା। ଆଉ ଆପଣ ସିଓର ସିଓର କରିକି ଥରେ ଖାଆନ୍ତୁ, ଖାଇକି ତାର ମଜା ଉଠାନ୍ତୁ। ଆଉ ଆପଣମାନେ ଓଷା ବ୍ରତରେ ବି କରିକି ଖାଇପାରିବେ, ଆଉ କୌଣସି ଅକେଜନରେ ମଧ୍ୟ କରିପାରିବେ, ୟା ତ ବାର୍ଥଡ଼େ ପାର୍ଟି ଫାର୍ଟି ପିଲାଙ୍କର ଥିବ, ଏଇଟା କରିକି ବନେଇକି ବି ଖାଇପାରିବେ। ଏମିତି ଥରେ କରିକି ସିଓର ସିଓର ଖାଆନ୍ତୁ, ଖାଇକି ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଆଉ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବେଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ସବୁ ନୂଆ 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 ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆଉ ଆପଣମାନେ ଭିଡ଼ିଓ ଦେଖିବାକୁ ମିସ୍ କରିବେ ନାହିଁ। ଆଉ କ'ଣ କହିବି? ଆଉ ଆଜି ତ ରାତିର ଲଞ୍ଚ, ଆମ ଲଞ୍ଚ ବେଳେ ଯେଉଁ ବନେଇଥିଲି ଆଉ କୋବି ଛିଞ୍ଚିଡ଼ା ଆଉ ଶିମ୍ବ ଆଳୁ ଆଉ ମୂଳାର ଯେଉଁ ଭଜା, ସେଇଆକୁ ଅଛି। ଆଉ ରାତିରେ ଖାଲି ଆମର ଯେବେ ନନଭେଜ୍ ହୁଏ, ମୁଁ ଏକାଥରେ କରିଦିଏ, କାହିଁକି ନା ଗ୍ୟାସ୍ ପୋଛା ପୋଛି ଏଇଟା ବହୁତ ଡିଫିକଲ୍ଟ। ତେଣୁ ମୁଁ ନନଭେଜ୍ ହେଲେ ମୁଁ ଏକାଥରେ ରାତି ପାଇଁ କରିଦିଏ। ଆଉ ମୁଁ ସେମିତି ଏମିତି ବନ୍ଧାକୋବିର ଛିଞ୍ଚଡ଼ା କରିଦେଇଥିଲି। ଆଉ ରାତିର ଖାଲି ରୁଟି ହେବ, ଆଉ କିଛି ହେବନି। ଆଉ ଆପଣମାନଙ୍କ ସହିତ ଆଜି ଯେଉଁ ଦୁଇଟି ରେସିପି ସେୟାର କଲି, ଆଉ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ଜରୁର କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ କରିଦିଅନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଗୋଟେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଫାଇନାଲି ଦେଖିଲେ ଆପଣ ଫାଇନାଲ୍ ରେଜଲ୍ଟ ପାଇପାରିବେ। ମୁଁ ରହୁଛି ଏଇଠି, ବାଏ ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ଦିନ ସହିତ। ରହୁଛି, bye bye, love you all.